ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଏବେ ଫସିଲେ ବଡ଼ ଚକ୍ରାନ୍ତରେ ମଲ୍ଲିକାଙ୍କର। ମଲ୍ଲିକା ଆଦ୍ୟାଙ୍କ ପାଇଁ କଲେ ବହୁତ ବଡ଼ କଡ଼ା ନିଷ୍ପତ୍ତି। ଯେତେବେଳେ ଆଦ୍ୟା ଅଫିସରେ ଅଛନ୍ତି ସ୍କୁଲରେ, ସେହି ସମୟରେ ୱାଚମ୍ୟାନକୁ ଫୋନ୍ କରି କହୁଛନ୍ତି, ତୁମେ ମେନ୍ ଲାଇନ୍ କରେଣ୍ଟକୁ ବନ୍ଦ କରିଦିଅ ଆଉ ତାଙ୍କ ରୁମ୍ ବି ଅନ୍ଧାର ହେଇଯିବ, ଆଉ ତାଙ୍କ ଡୋର୍ ପଛ ଆଗ ପଟୁ ବନ୍ଦ କରିଦିଅ, ସେ ଆଉ ସେଠୁ ବାହାରିକି ଆସିପାରିବେ ନାହିଁ। ଏ କଥା ଶୁଣିକି ୱାଚମ୍ୟାନ୍ ଯାଇକି ଲାଇନ୍ ବନ୍ଦ କରିଦେଉଛନ୍ତି ଆଉ ତାଙ୍କ ଡୋର୍କୁ ବି ବନ୍ଦ କରିଦେଉଛନ୍ତି। ତାପରେ ଆଦ୍ୟା ଯେତେବେଳେ କହୁଛନ୍ତି, ଏ ଘର ଏତେ ଶୀଘ୍ର କେମିତି ଅନ୍ଧାର ହେଇଗଲା ଆଉ କିଛି କୁଆଡ଼େ ଦେଖାଯାଉନାହିଁ, ଏମିତି କହିକି ଯେତେବେଳେ ଡୋର୍ ଖୋଲୁଛନ୍ତି, ଦେଖିଲା ବେଳକୁ ଡୋର୍ ବି ଖୋଲି ହେଉନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅଂଶ ଆଦ୍ୟାଙ୍କ ଜୀବନ ଏତେ ବଡ଼ ବିପଦରୁ ବଞ୍ଚେଇ ପାରିବେ? ଯାହାକି ମଲ୍ଲିକା ପ୍ଲାନ୍ କରିସାରିଛନ୍ତି ଯେ ଆଜି ରାତି ସାରା ସେ ସେଇଠି ହିଁ ରହୁ ବୋଲି। ଯେତେବେଳେ ଆଦ୍ୟା ଘରକୁ ନ ଆସିବାରୁ ମେଘା ବହୁତ ଜୋର ରାଗି ଯାଇଛନ୍ତି ଆଉ ତାଙ୍କ ଝିଅ ଆନ୍ୟା ଆଉ ଅନିକି ଯେତେବେଳେ ଖାଇବାକୁ ଦେଉଛନ୍ତି, ମଲ୍ଲିକା ସେଇ ସମୟରେ ବହୁତ ସାରା ଅପମାନ କରୁଛନ୍ତି ଅନ୍ୟାଙ୍କୁ, କହୁଛନ୍ତି ତୋ ମା କ'ଣ ତୋତେ ଏଭଳି ଖାଦ୍ୟ ଖାଇବାକୁ ଦେଇନି? ସେଇ ସମୟରେ ଜେଜେମା ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ସରି ଜେଜେମା। ତାପରେ ମେଘା କହୁଛନ୍ତି, ମୋ ସହିତ ସମ୍ପର୍କ କିଛି କରିବାକୁ ତୁ ଚେଷ୍ଟା କରନାହିଁ, ମୁଁ କେବେ ବି ହେଲେ ତୋତେ ଛାଡ଼ିବି ନାହିଁ। ଆଉ ତାପରେ କହୁଛନ୍ତି Megha Patnaik, I am so sorry. ଏପଟରେ ଯେତେବେଳେ ଯୁକ୍ତିତର୍କ ଲାଗିଲା ବେଳେ କହୁଛନ୍ତି, ତୋ ମା ଯେମିତି ତୁ ବି ସେମିତି, ଆଉ ତୋତେ ତୋ ମା କ'ଣ ଶିକ୍ଷା ଦେଇଛି କେଜାଣି, ଏତେ ରାତି ହେଲାଣି ବି ସେ ଏପର୍ଯ୍ୟନ୍ତ ଘରକୁ ଫେରିନି। ତାପରେ ଶାଲିନୀ କହୁଛନ୍ତି ଯେ ତା ମା କେମିତି ଘରକୁ ଫେରିବ, ମୁଁ ତ ଜାଣିଥିଲି ତା ମା ପୁରୁଣା ପ୍ରେମିକ ସହ ପୁଣି ଦେଖା କରିବାକୁ ଯାଇଥିବ। ଏ କଥା ଶୁଣିକି ଯେତେବେଳେ ଅଂଶ ସବୁ କଥା ଶୁଣୁଛନ୍ତି, ତାପରେ ବହୁତ ଜୋର ରାଗି ଯାଉଛନ୍ତି, ଆସିକି ହାତ ଯୋଡ଼ିକି ଶାଲିନୀକି କହୁଛନ୍ତି, ସାନମା ତମେ ଏ କ'ଣ କହୁଛ ଆଦ୍ୟାଙ୍କ ବିଷୟରେ? ଆଦ୍ୟା ଯଦି ଏ କଥା ସବୁ ଶୁଣିବେ ତାହେଲେ ସେ ତାଙ୍କ ମନ ଦୁଃଖ କରିବେ ଆଉ ଘର ଛାଡ଼ିକି ଚାଲିଯିବେ। ମୁଁ ଚାହୁଁନି ମୋ ପୁଅର କୌଣସି କ୍ଷତି ହେଉ, ଅନ୍ୟର କ'ଣ ହେବ? ତାପରେ ତମକୁ ବୋଧେ ମଲ୍ଲିକା କହିନାହାନ୍ତି, ମଲ୍ଲିକା କ'ଣ କରିଛନ୍ତି, ଆଦ୍ୟାକୁ ଏତେ ସାରା କାମ ଦେଇଛନ୍ତି ଯେ ସେ ସେଠାରୁ ଆସିପାରୁନାହାନ୍ତି। ଏ କଥା ଶୁଣିକି ତାପରେ ଶାଲିନୀ କହୁଛନ୍ତି, ଏ ମଲ୍ଲିକା ତୁ କେତେ କଥା ଏତେ ହେଲାଣି, ତୁ ତ କାହିଁ କହୁନୁ ଆଦ୍ୟାକୁ ସେଠୁ ବାହାରକୁ ଛାଡ଼ିନୁ ବୋଲି। ତାପରେ ଏ କଥା ଶୁଣିକି ପିଲାମାନଙ୍କୁ ଛାଡ଼ି ଯାଉଛନ୍ତି ଅଂଶ, ଆଉ ଅଂଶ କହୁଛନ୍ତି ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟାଙ୍କୁ ଏତେ ବଡ଼ ବିପଦରୁ ମଲ୍ଲିକା ଚକ୍ରାନ୍ତରୁ ଅଂଶ ବଞ୍ଚେଇ ପାରିବେ ଆଉ ସେଠାରେ ଯାଇକି ଠିକ୍ ସମୟରେ ପହଞ୍ଚି ପାରିବେ?